ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ରୌଦ୍ରତାପ। 40 ଡିଗ୍ରୀ ତାପମାତ୍ରା ଉପରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲା। ଖରାକୁ ଦୃଷ୍ଟିରେ ରଖି ସବୁଠି ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱର କଳ୍ପନା ଛକସ୍ଥିତ ବିଏମ୍ସି କାର୍ଯ୍ୟାଳୟ ସମ୍ମୁଖରେ ଜଳଛତ୍ର ସ୍ଥାପନ କରିଛି ବିଏମ୍ସି କଣ୍ଟ୍ରାକ୍ଟର ସଂଘ। ଏହାକୁ ଲୋକାର୍ପିତ କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଏହାସହ ସହରର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯିବାକୁ ଶୁଭ ସଂକେତ ବୋଲି କହିଛନ୍ତି ସୁଲୋଚନା।
ଖରାଦିନ ଚାଲିଛି, ବିଭିନ୍ନ ଅର୍ଗାନାଇଜେସନ୍ ତରଫରୁ, ବିଭିନ୍ନ ନନ୍ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ତରଫରୁ କାମ ଚାଲିଛି। ସେମାନେ ଲୋକମାନଙ୍କୁ ପାଣି କିଭଳି ଭାବରେ ସୁବିଧାରେ ପାଇବେ, ସେଥିପାଇଁ ଜଳଛତ୍ର କରୁଛନ୍ତି। ସରକାରଙ୍କ ପକ୍ଷରୁ ମଧ୍ୟ ବହୁ ଉଦ୍ୟମ କରାଯାଉଛି ଯେ ବିଭିନ୍ନ ସ୍ଥାନରେ ଆପଣ ଦେଖିବେ, ୱାଟର ATM ଠାରୁ ଆରମ୍ଭ କରିକି ବିଭିନ୍ନ ଜାଗାରେ ପିଇବା ପାଣିର ସୁବିଧା ଦିଆଯାଉଛି। ଟ୍ୟାଙ୍କର ମଧ୍ୟ ପଠାହେଉଛି ପିଇବା ପାଣିର। ତେଣୁ ସମସ୍ତେ ଆମେ ଚେଷ୍ଟା କରୁଛୁ ଯେ ଖରାଦିନେ ଯେମିତି ପାଣିର ସୁବିଧା ହୁଏ ରହିବ ଏବଂ ଲୋକମାନେ ଯେମିତି ପିଇବା ପାଣିର ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି।